ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଶିକ୍ଷା ବିଭାଗର ଟାଳଟୁଳ ନୀତି ସ୍ଥାନୀୟ ମାଛଗାଁ ପଞ୍ଚାୟତ ସିଙ୍ଗିଟାଳିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆସନ୍ତୁ ଏହି ଘଟଣା ବିଷୟରେ ଜାଣିବା ଓ ତାପରେ ଆମେ ବାଲିକୁଦା ଶିକ୍ଷା ଅଧିକାରୀଙ୍କ ଅଫିସ ଯାଇଥିଲୁ, କିନ୍ତୁ ଶିକ୍ଷା ଅଧିକାରୀଙ୍କ ପ୍ରକୋଷ୍ଠ ତାଲା ଝୁଲୁଥିଲା। ଜଗତସିଂହପୁର ପ୍ରତିନିଧି ନିଗମାନନ୍ଦ ଦାସଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମର ଦୁଇ ଜଣ ସାଇନ୍ସ ଟିଚର୍ ଓ ମ୍ୟାଥ୍ ଟିଚର୍କୁ ନେଇଯାଇଛନ୍ତି।
ଚିକିତ୍ସା କରିବା ପରେ ପ୍ରମୋଦ ସାମଲର ଅବସ୍ଥା ଗୁରୁତର ଥିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା ବେଳେ କୈଳାସ ମହାକାଳପଡ଼ାରେ ଚିକିତ୍ସିତ ହେଉଛନ୍ତି।
ତଥା ଆମେ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଆମକୁ ସେଇ ନୂଆ ଦୁଇ ଜଣ ଟିଚର୍ଙ୍କୁ ଫେରେଇ ଦିଅନ୍ତୁ, ନହେଲେ ଆଉ ତା ବଦଳରେ ଆଉ ଦୁଇ ଜଣ ଶିକ୍ଷକଙ୍କୁ ଦିଅନ୍ତୁ, ନହେଲେ ଆମେ ଏଠି ଧାରଣାରେ ବସିବୁ।
ଘଟଣାସ୍ଥଳରେ ବନ ବିଭାଗର କୌଣସି ଅଧିକାରୀମାନେ ଉପସ୍ଥିତ ହୋଇନଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଠିକ୍ ଅଛି ମା, କ'ଣ ହେଇଛି ଅସୁବିଧା କହିବ?
କେନ୍ଦ୍ରାପଡ଼ା ଅଞ୍ଚଳରେ ଅଧିକାଂଶ ସମୟରେ ବାରହାଙ୍କ ଉପଦ୍ରବ ଦୃଶ୍ୟମାନ ହେଉଥିଲେ ବି ବନ ବିଭାଗ ଚେଉଁ ଶୋଇଥିବା ନେଇ ସ୍ଥାନୀୟ ବୁଦ୍ଧିଜୀବୀମାନେ ଦାବି କରନ୍ତି।
ସାଇନ୍ସ ଟିଚର୍ ଆଉ ମ୍ୟାଥ୍ ଟିଚର୍ ବଦଳି ହେଇଯାଇଛନ୍ତି ଆଉ ଆମର ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଆମକୁ ସେଇ ଦୁଇ ଜଣ ଟିଚର୍ ଫେରେଇ ଦିଅନ୍ତୁ, ନହେଲେ ଆମର ତା ବଦଳରେ ଦୁଇଟି ଟିଚର୍ ଦିଅନ୍ତୁ, ନହେଲେ ଆମେ ଏଇଠି ଧାରଣାରେ ବସିବୁ।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କ'ଣ ହେଇଛି ମା କହିବ?
ଆମର ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଆମର ମ୍ୟାଥ୍ ଟିଚର୍ ଆଉ ସାଇନ୍ସ ଟିଚର୍ ବଦଳି ଯାଇଛନ୍ତି। ଆମକୁ ସେ ଦୁଇ ଜଣ ଟିଚର୍ ଦିଅନ୍ତୁ, ନହେଲେ ସେଇ ଦୁଇ ଜଣ ଟିଚର୍ ଫେରେଇ ଦିଅନ୍ତୁ, ନହେଲେ ଆମେ ଏଠି ଧାରଣାରେ ବସିବୁ।
ଆମ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ କ୍ଲାସ୍ ଯାଏ ଅଛି।
କ'ଣ?
ଏ କରୋନା ଯୋଗୁରୁ ଆମର ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କର ଖୋଲା ହେଇଛି। ସେଥିପାଇଁ ଆମର ବିଜ୍ଞାନ ଶିକ୍ଷକ ଓ ଗଣିତ ଶିକ୍ଷକ ଦରକାର। ସେ ଆମର ଗଣିତ ଶିକ୍ଷକ ଓ ବିଜ୍ଞାନ ଶିକ୍ଷକ ସରକାର ନେଇଯାଇଥିବାରୁ ଆମର ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଆପଣ ସେଇ ଟିଚର୍ଙ୍କୁ ଆମକୁ ଫେରାଇ ଦିଅନ୍ତୁ, ନହେଲେ ଅନ୍ୟ ଦୁଇଟି ଶିକ୍ଷକ ଆମକୁ ଦିଅନ୍ତୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।